ଆଜିର ଆଲୋଚନା ବିଜେପିର ଫସଲ ଥିଓରି। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ନେତା ପଦ୍ମାକର ଗୁରୁ ଆଉ ଟିକେ ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, ବିଜେପି ଫଳେଇବ କାଳେ ଶାସନର ଫସଲ, ଏଥିପାଇଁ କ'ଣ କରୁଛି ବିଜେପି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଶୀର୍ବାଦ କାରଣରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ ଆଜି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ଆସନରେ ବସିଛି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଲୋକଙ୍କର ସ୍ୱର ହେଇକରି ଓଡ଼ିଶା ସରକାରଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟ ଅଛି ତାକୁ ମଧ୍ୟ ଲୋକଲୋଚନକୁ ଆଜି ଆଣିବାରେ ସଫଳ ହେଇଛି।
ଆଜ୍ଞା।
ଏବଂ ଆଜି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ସରକାର ଗୋଟେ ପ୍ରକାର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରକାର ପ୍ରମୁଖ ଶତ୍ରୁ ହେଇକରି ନିଜେ ଉଭା ହେଇଛନ୍ତି, ସେ କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ଆସିଛି ଯେ ସରକାର ବଦଳିବାର ଆବଶ୍ୟକତା ଅଛି।
ଆଚ୍ଛା,
ଆଜି 2019 ଠାରୁ ମଧ୍ୟ ଆହୁରି ଅଗ୍ରଗତି ହେଇଛି।
2019ରେ ନଥିଲା କି?
2019 ମସିହା ପୂର୍ବରୁ ଯେତେବେଳେ ନିର୍ବାଚନକୁ ଆମେ ଯାଇଥିଲୁ, ଆମେ 3 ନମ୍ବର ପାର୍ଟି ହେଇକରି ନିର୍ବାଚନକୁ ଯାଇଥିଲୁ। ତେଣୁ ଲୋକଙ୍କର ଯେଉଁ ବିଶ୍ୱାସ ଥିଲା ତିନି, ଦେଖନ୍ତୁ, ଆମେ ନାରା ଦେଇକରି ଯାଇଥିଲୁ, ଆଗକୁ ମଧ୍ୟ ବଢ଼ିଛୁ।
120 ପ୍ଲସ୍ର ନାରା ଦେଇଥିଲେ
2019 ମସିହାରେ ନିର୍ବାଚନରେ ଯଦି ସର୍ବାଧିକ କୌଣସି ରାଜନୈତିକ ଦଳର ଅଗ୍ରଗତି ହେଇଛି, ତାହେଲେ ଭାରତୀୟ ଜନତା ପାର୍ଟିର ହେଇଛି।
ନାଇଁ?
ଲୋକସଭାରେ 1 ସିଟ୍ ଥିଲା, ଆମେ 8 ସିଟ୍ ମଧ୍ୟ ଗଲୁ।
ଏଥର ସ୍ଲୋଗାନ ନା ବୟାନ?
ନାଇଁ, ଲୋକ କାର୍ଯ୍ୟ, ସ୍ଲୋଗାନ ତ ନିଶ୍ଚିତ ଭାବରେ ରହିବ, ସ୍ଲୋଗାନ ସହିତ କାର୍ଯ୍ୟ ମଧ୍ୟ ଅଛି।
ଆଚ୍ଛା,
ମୁଖ୍ୟ ବିରୋଧୀ ଦଳ ଥିବା କାରଣରୁ ଲୋକଙ୍କର ବିଶ୍ୱାସ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଆସିସାରିଛି ଯେ ଭାରତୀୟ ଜନତା ପାର୍ଟି ହିଁ ଏ ଜାଗାରେ ବିକଳ୍ପ ହେବ।
ଯେ କ'ଣ କାର୍ଯ୍ୟ କରୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ଯୋଉ
ତୃଣମୂଳ ସ୍ତରରେ ମଜବୁତ କରିବା, ବୁଥକୁ ମଜବୁତ କରିବା କରିପାରିଲେନି ଆପଣ, ବୁଥ ଜଗି ବି ପାରିଲେନି, ଆମେ ପୌର ପଞ୍ଚାୟତରେ ଦେଖିଲୁ। ସଂଗଠନକୁ ମଜବୁତ କରିବା ଇଏ ମୁଖ୍ୟ କାମ, ଇଏ ଆରମ୍ଭ କଲେଣି?
ଦେଖନ୍ତୁ, ଯଦି ଆମେ ମଜବୁତ ନ ହେଇଥାନ୍ତୁ, ଆମେ ପାଖାପାଖି 1 କୋଟି ଭୋଟ ଆମେ ପାଇନଥାନ୍ତୁ। ଯଦି ମଜବୁତ ହେଇନଥାନ୍ତୁ, 8 ସାଂସଦ ଜିତି ନଥାନ୍ତୁ। ଯଦି ମଜବୁତ ହେଇନଥାନ୍ତୁ, ଲୋକସଭାରେ 38% ଏବଂ ବିଧାନସଭାରେ 32% ଭୋଟ ପାଇନଥାନ୍ତୁ। ମଜବୁତ ହେଇଛୁ, ଆହୁରି ମଜବୁତ ହବୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ କ୍ଷମତାକୁ ଆସିକିରି ଓଡ଼ିଶାବାସୀଙ୍କୁ ଗୋଟେ ସ୍ୱଚ୍ଛ ଶାସନ ଦେବୁ। କାରଣ ଯୋଉ
ଏଥର କେତେ 50% ଭୋଟ ପରସେଣ୍ଟେଜ ପାଇବେ ବୋଲି କହୁଛନ୍ତି?
ନାଇଁ, ଦେଖନ୍ତୁ, 50% ପାଇବୁ ତ ନିଶ୍ଚୟ।
ହଁ।
ଏଥିପାଇଁ ପାଇବୁ ଉଭୟ କାରଣରୁ, ଆମେ ସଂଗଠିତ ହଉଛୁ ଏବଂ ଯିଏ ସରକାର ଦୀର୍ଘ ଦିନ ହେଇକିରି ଅଛି, ଯେଉଁ ପ୍ରକାର ଭାବରେ ତାଙ୍କର ଜନବିରୋଧୀ କାର୍ଯ୍ୟ ଅଛି, ଯେଉଁ ପ୍ରକାର ଭାବରେ ତାଙ୍କର ଦୁର୍ନୀତି ସବୁ ବାଡ଼େ ବ୍ୟାପି ଯାଇଛି, କ୍ୟାନ୍ସର ବ୍ୟାପିଲା ପରି, ତ ସେ କାରଣରୁ ମଧ୍ୟ ଏ ପ୍ରକାର ହେବା ପାଇଁ ଯାଉଛି। ମୁଁ 2 3ଟି ଉଦାହରଣ ଦେବା ପାଇଁ ଚାହେଁ। ଆଜି ମଧ୍ୟ ଗୋଟେ ସରକାର କହୁଛି ଆମେ ଗତିଶୀଳ ସରକାର ବୋଲି। ସେ ସରକାର 43,000 କୋଟି ଟଙ୍କାର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ଅନୁଦାନ ଆସିଛି ତାର ହିସାବ ବର୍ତ୍ତମାନ ୟୁସି ଦେଇନାହିଁ। ତାର ଉତ୍ତର ଦେବା କଥା କି ନାହିଁ? ଏଇ ସରକାର କହିଥିଲା ଯେ ଚିଟଫଣ୍ଡ କେସ୍ରେ 2014 ମସିହାରୁ ଯେ ଆମେ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଛୁ, ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ତାଙ୍କୁ ପଇସା ଫେରସ୍ତ କରାଯିବ। ସେ 300 କୋଟି ଟଙ୍କା ଗଲା କୁଆଡ଼େ?
ସେଥିରେ ଆପଣ ବି କ'ଣ କଲେ? ନାଇଁ, ସେଇଥିରେ ଆପଣ ବି କ'ଣ କଲେ?
ତାର ଉତ୍ତର ତ ଦେବା କି ନାହିଁ?
ସେଥିରେ ଆପଣ ବି କ'ଣ କଲେ? ଏବେ ସିବିଆଇ ଇଡି କଥା ମଧ୍ୟ କହିଲେ, ବିଶେଶ୍ୱର ଟୁଡୁ, ଇଏ କ'ଣ ପ୍ରକୃତରେ ଭୟ?
ନାଇଁ, ଦେଖନ୍ତୁ, ସିବିଆଇ ଚିଟଫଣ୍ଡ କେସ୍ରେ କୋର୍ଟ ମନିଟର କରୁଛି, କୋର୍ଟ ଦ୍ୱାରା କରାଯାଉଛି ତାର ତଦନ୍ତ, କୋର୍ଟ ତାକୁ ମନିଟରିଂ କରୁଛି, ସେ କଥା ସିବିଆଇ କହିବ।
ହଁ।
କିନ୍ତୁ ଅନେକ କଥା ରାଜ୍ୟ ସରକାର ବି କରୁଥିଲେ।
କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଲେ ବା।
ରାଜ୍ୟ ସରକାର ମଧ୍ୟ ଅନେକ ପ୍ରକାର ଯୋଉ ପ୍ରକାର ମାନେ ସିଜ୍ କରିଥିଲେ, ସେ ସବୁ କୁଆଡ଼େ ଗଲା?
ଶ୍ରୀଯୁକ୍ତ ତ୍ରିପାଠୀ, ଦୁର୍ନୀତି ହେଇଛି, ବଡ ଦୁର୍ନୀତି ହେଇଛି, ଚିଟଫଣ୍ଡ କଥା କୁହନ୍ତୁ, ବ୍ଲାକ୍ ରୋଜ କଥା କୁହନ୍ତୁ, ଏବେ ଖଣି ଦୁର୍ନୀତି କଥା ମଧ୍ୟ ଉଠୁଛି, ଅଭିଯୋଗ ଉଠୁଛି, କିନ୍ତୁ ଚିଟଫଣ୍ଡ ଇଡି କୁ ଆପଣ କାଳେ ବିଜେପି ବିରୋଧରେ ଯେତେବେଳେ ହାୱା ବହୁଛି ସେତେବେଳେ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ବି ଆସିଛି।
ନା ନା ନା, ମତେ ଆପଣ କୁହନ୍ତୁ, ଓଡ଼ିଶାରେ କେହି କହିନାହାନ୍ତି ଯେ ଆମେ ଚିଟଫଣ୍ଡ ଏବଂ ଇଡି କେ କରିବୁ।
ହଁ, ବିଶେଶ୍ୱର ଟୁଡୁ କହିନାହାନ୍ତି
ଯୋଉ ବିଲକୁଲ କହିନାହାନ୍ତି। ସେ କହିଛନ୍ତି ଯୋଉ ପ୍ରକାର ଭାବରେ, ଶୁଣନ୍ତୁ ଶୁଣନ୍ତୁ, ଯୋଉ ପ୍ରକାର ଦୁର୍ନୀତି ହେଇଛି ଏ ତଦନ୍ତ ହବାର ଆବଶ୍ୟକତା ଅଛି।
ଦୁର୍ନୀତି, ଯୋଉ ପ୍ରକାର ଦୁର୍ନୀତି ହେଉଛି, ହଁ, ସିବିଆଇ ଓ ଇଡି ମଧ୍ୟ ଆସିବେ। ହଁ,
ଆପଣ ତଦନ୍ତକାରୀ ସବୁଠାରୁ ବିଶ୍ୱସନୀୟ, ସବୁଠାରୁ ଦେଶର ପୁରୁଣା ଏବଂ ତଦନ୍ତକାରୀ ସଂସ୍ଥା ହେଉଛି ସିବିଆଇ। ସ୍ୱାଭାବିକ ଭାବରେ ଓଡ଼ିଶାରେ ଯୋଉ ପ୍ରକାର ଦୁର୍ନୀତି ଚାଲିଛି ତାର ତଦନ୍ତ ହବା କଥା କି ନାହିଁ?
ଇଏ ପାର୍ଟ ଅଫ ଫିୟର ଷ୍ଟ୍ରାଟେଜି ନୁହେଁ ତ?
ଆଜ୍ଞା, ନାଇଁ, ଦେଖନ୍ତୁ, ଆପଣ କୋଉ ଅର୍ଥରେ ନେବେ ମୁଁ ମନା କରୁନି।
ଇଏ ପାର୍ଟ ଅଫ ଫିୟର ଷ୍ଟ୍ରାଟେଜି ନୁହେଁ? ନାଇଁ, ମୁଁ ନଉନି,
ଆପଣମାନେ ସାମ୍ବାଦିକ ଲୋକ, ବିଭିନ୍ନ ପ୍ରକାର ଅର୍ଥ କରିପାରନ୍ତି।
ମୁଁ ନଉନି ଶ୍ରୀଯୁକ୍ତ ତ୍ରିପାଠୀ।
କିନ୍ତୁ ଯିଏ ଦୁର୍ନୀତି କରିଛି, ଯିଏ ଜାତୀୟ ସମ୍ପତ୍ତିକୁ ଲୁଣ୍ଠନ କରୁଛି, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ତଦନ୍ତ ହେଇକରି ଦୋଷୀ ଦଣ୍ଡ ପାଇବା ଦରକାର, ଦୋଷୀ ଜେଲ ଯିବା ଦରକାର।
କଂଗ୍ରେସ କହିଛି, କଂଗ୍ରେସ କହିଛି, ଆଜି ତାରା ବାହିନୀପତି କହିଛନ୍ତି, ଆଜି ତାରା ବାହିନୀପତି କହିଛନ୍ତି ଯେ ବିଜେପି ବିରୋଧରେ ଯେଉଁଠି ଯାଉଛି ସେଠି ସେ ସିବିଆଇଡି କୁ ବ୍ୟବହାର କରୁଛନ୍ତି। ତାରା ବାହିନୀପତି କହିଛନ୍ତି, ମୁଁ କହୁନି।
ନାଇଁ, ସିଏ ଯାହା କହିଛନ୍ତି ତାଙ୍କର ସବୁ କଥାର ଉତ୍ତର ଦେବାର ମୋର ଆବଶ୍ୟକତା ନାହିଁ।
ହଁ।
ଏବଂ ଯୋଉ ପ୍ରକାର ଦେଶ ଓଡ଼ିଶାବାସୀରେ ଦୁର୍ନୀତି ହେଉଛି।
ଏକଥା ମଧ୍ୟ କଂଗ୍ରେସ ସ୍ୱୀକାର କରୁଛି, ଏକଥା ମଧ୍ୟ ଆପଣଙ୍କ ପରି ସାମ୍ବାଦିକମାନେ ମଧ୍ୟ ସ୍ୱୀକାର କରୁଛନ୍ତି, ବର୍ତ୍ତମାନ ବି କହିଲେ।
ବଡ଼ ବଡ଼ ଦୁର୍ନୀତି ହେଉଛି, କିଏ ମନା କରୁନାହାନ୍ତି?
ତେଣୁ ସେ ଦୁର୍ନୀତିର ତଦନ୍ତ ହେଇକିରି ସେଟା ସାର୍ବଜନୀନ ହବା କଥା କି ନାଇଁ?
ହଁ,
ଜାତୀୟ ସମ୍ପତ୍ତି, ସାଧାରଣ ଲୋକଙ୍କର ସମ୍ପତ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, କଂଗ୍ରେସ କହିଛି ଯେ ମୂଳରୁ ଫସଲ ନାହିଁ, ମରୁଡ଼ି ପଡ଼ିଛି, ଆପଣ ଫସଲ ଅମଳ କରିବେ କ'ଣ?
ନାଇଁ, ଦେଖନ୍ତୁ, କଂଗ୍ରେସକୁ ଅର୍ଥରେ ଦଉଛି ଯଦି ଲୋକ ନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ 31% ଭୋଟ ପାଇଛୁ, 31% ଭୋଟ ପାଇଛୁ। ତାର ଓଲଟା କଂଗ୍ରେସ ପାଇଛି 13% ଭୋଟ। ତେଣୁ ବିକଳ୍ପ ଭାରତୀୟ ଜନତା ପାର୍ଟି ଅଛି। ବିକଳ୍ପ ଯେତେବେଳେ ହବ, ଦୁଇଟି କାରଣରୁ ଆମର କାମ କରିବାରୁ ଆମେ ଆଗକୁ ବଢିବୁ ଏବଂ ସରକାର ଯିଏ ଅଛନ୍ତି, ସରକାର ତାଙ୍କର ଦୁର୍ନୀତି କାରଣରୁ, ତାଙ୍କର ଦୁରାଚାର କାରଣରୁ, ସେ ଯୋଉ ପ୍ରକାର ଲୋକ ମାନେ ଲୋକଙ୍କ ପାଖରେ ଯୋଉ ପ୍ରକାର ଘୃଣିତ ହଉଛନ୍ତି, ତାଙ୍କର ଯେତେବେଳେ ଗ୍ରାଫ କମୁଛି, ଆମେ ବଢୁଛୁ।
କିନ୍ତୁ ବିକଳ୍ପ ହେଇପାରିଲେନି ଆପଣ। ଆପଣ ପଞ୍ଚାୟତ ହଉ କି ପୌର ହଉ, ସେଥିରେ ବିକଳ୍ପ ହେଇପାରିଲେନି।
ତେଣୁ ଆମେ ସରକାରକୁ ଆସିବୁ।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଆପଣ କୋଉ ଭଳିଆ ଫସଲ ଅମଳ କରୁଛନ୍ତି? ଆପଣଙ୍କର କ'ଣ ବମ୍ପର କ୍ରପ୍ ହେଉଛି ଯେ ଆପଣ ବିଜେପିକୁ କହୁଛନ୍ତି ମରୁଡ଼ି ପଡ଼ିଛି?
ଦେଖନ୍ତୁ, ରାଜନୈତିକ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ଉଠୁଛି, ଉଠିବ, କିନ୍ତୁ ପ୍ରସଙ୍ଗ ଲୋକମାନଙ୍କ ପାଇଁ ହେବା ଉଚିତ। କଂଗ୍ରେସ ଦରଦାମ କଥା ହଉ, ବିଭିନ୍ନ ତମାମ ପ୍ରସଙ୍ଗ ଆପଣ ଦେଖିଛନ୍ତି, କଂଗ୍ରେସ କେବେ ତାର ବିଦ୍ରୋହ ଆନ୍ଦୋଳନ କିମ୍ବା ଲୋକଙ୍କ ପାଖକୁ ଯିବାରେ ହେଳା କରିନି। ଯେଉଁଠି 2000ରୁ 2009 ମସିହା ଭିତରେ ଏମାନେ ସାଣ୍ଠଗାଣ୍ଠରେ ସରକାର କଲେ, ଭାଗୁଆଳିରେ ସରକାର କଲେ, ତାପରେ ରାଜନୈତିକ ପରିଦୃଶ୍ୟ ଚେଞ୍ଜ ହେଲା। ବର୍ତ୍ତମାନ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରୁଛନ୍ତି, ପ୍ରଶଂସା କରୁଛନ୍ତି। ଇଏ ଯେଉଁ ବାର୍ତ୍ତା ଯାଉଛି ସବୁ ବିଲ୍ରେ, ଏବଂ ଆପଣଙ୍କର ଦେଖନ୍ତୁ ବିଜେଡ଼ି ସହଯୋଗ କରୁଛି ବିଜେପିକୁ।
ଠିକ ଅଛି, ଆପଣଙ୍କର ଫସଲ କେମିତି ଚାଲିଛି କହୁନାହାନ୍ତି ଶ୍ରୀଯୁକ୍ତ ଗୁରୁ?
ଏଥିରୁ ଶୁଣନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଆମର ମିଶନ 9ରୁ 90, ଗୋଟିଏ ମୁଁ କହୁଛି, ଆମର ମିଶନ ହେଉଛି 9ରୁ 90।
କଂଗ୍ରେସ କ'ଣ, ବିଜେପି କ'ଣ କରୁଛି ଦେଖାଯାଉଛି। ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ, ନଡ୍ଡା ଆଗକୁ ଆସିବେ, କାର୍ଯ୍ୟ ତାଙ୍କର କର୍ମଶାଳା ହେଉଛି, କିନ୍ତୁ କଂଗ୍ରେସ କ'ଣ କହୁଛି କିଛି ଦେଖା ହିଁ ଯାଉନି।
ଆସନ୍ତୁ ନା ଗୋଟିଏ ଶୁଣନ୍ତୁ, ଆପଣ ଦେଖିଲେ ଜୟରାମ ରମେଶ ଆସିଥିଲେ, ଦିଗ୍ବିଜୟ ସିଂ ଆସିଥିଲେ। ଆମର ବର୍ତ୍ତମାନ ଓଡ଼ିଶା ଭାରତ ଯୋଡ଼ର ଯେଉଁ ପ୍ରକ୍ରିୟା, ଓଡ଼ିଶା ପରିକ୍ରମା ଆମର ଆରମ୍ଭ ହେବାକୁ ଯାଉଛି ଅକ୍ଟୋବର 31 ପାଖରୁ, ଏବଂ ଏହା ଭିତରେ ଇଲେକ୍ସନ ପ୍ରୋସେସ କଂଗ୍ରେସର ଜାରି ରହିଛି।
ବିଜେପି କହୁଛି ଆଗେ କଂଗ୍ରେସ ଯୋଡ଼, ପରେ ପରେ ଭାରତ ଯୋଡ଼ିବେ।
ବିଜେପି କହିବ, ଗୋଟେ ରାଜନୈତିକ ପାର୍ଟି, ସିଏ କହିବନି ଆଉ କିଏ କହିବ? ଲୋକ କୁହନ୍ତୁ ଭାରତବର୍ଷର ଅବସ୍ଥା କ'ଣ ହେଇଛି।
ଭୁଲ କହୁଛନ୍ତି ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଭୁଲ କହୁଛନ୍ତି, ଭୁଲ କହୁଛନ୍ତି।
ଭାରତବର୍ଷରେ କ'ଣ କହିଲେ?
କଂଗ୍ରେସରେ ଫାଟ ନାହିଁ। କଂଗ୍ରେସ ଯୋଡ଼ିବାର ସମୟ ବହୁତ ପୂର୍ବରୁ ମାନେ ଅତିକ୍ରାନ୍ତ ବି କରିଗଲା କହିଲେ ଭୁଲ ହବନି। କେତେ ବରିଷ୍ଠ ନେତା ଆପଣଙ୍କର ଦଳ ଛାଡ଼ିଲେଣି। ଆଜି ହିଁ ଆପଣ ଦେଖନ୍ତୁ, ତାରା ବାହିନୀପତି ଭର୍ସେସ୍ ଯଦି ଦେଖିବା ମହମ୍ମଦ ମୋକିମଙ୍କର ବାକ୍ ଯୁଦ୍ଧ ଏକ ସାମ୍ନାକୁ ଆସିଛି। ଫାଟ ନାହିଁ ଦଳ ଭିତରେ।
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସର ମତାନ୍ତର ରହିଛି, ମନାନ୍ତର ବେଳେବେଳେ ରହିବ, କିନ୍ତୁ କଂଗ୍ରେସ ଜାତୀୟ ପ୍ରସଙ୍ଗ କିମ୍ବା ରାଜ୍ୟ ପ୍ରସଙ୍ଗକୁ ନେଇକି ଚୁପ୍ ବସିନି। କିନ୍ତୁ ଗୋଟିଏ ରାଜନୈତିକ ଦଳ ହିସାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରର ବିଫଳତାକୁ ନେଇକି କଂଗ୍ରେସ ସବୁବେଳେ ଆନ୍ଦୋଳନ କରିଛି। ଏଠି ପ୍ରସଙ୍ଗ କ'ଣ ରହୁଛି ନା, ଏଠି ପ୍ରସଙ୍ଗ ହେଉଛି ଓଡ଼ିଶାରେ ଯେଭଳି ଭାବରେ ଦୁର୍ନୀତି କାୟା ବିସ୍ତାର କରିଛି। 9 ବର୍ଷ ତ ଏମାନେ ସାଙ୍ଗ ହେଇକି ଥିଲେ, ବର୍ତ୍ତମାନ ଏମାନଙ୍କ ଭିତରେ ଉଭୟ କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କ ଭିତରେ ଗୋଟେ ସଲାସୁତୁରା ହେଇଛି। ଏ ଯେଉଁ ସିବିଆଇ ଇଡିର ଭୟ ଆସୁଛି, ମୁଁ ପ୍ରଚାର କରିକି
ଇଏ ଅଭିଯୋଗ କଂଗ୍ରେସର ଜୟଦେବ ଜେନା କରୁଛନ୍ତି, ସୁର ରାଉତରାୟ କହୁଛନ୍ତି ଯେ କାଳେ କଂଗ୍ରେସର ରାଜ୍ୟ ସଭାପତି ଫାଇନାଲ କରନ୍ତି ନବୀନ ପଟ୍ଟନାୟକ।
ଶୁଣନ୍ତୁ, ସେ ଅତୀତ ଶୁଣନ୍ତୁ, ଅତୀତର କଥା, ତାଙ୍କର କଥାଟାକୁ କଦର୍ଯ୍ୟ ଭାବରେ କହିବାକୁ ମୁଁ ଚାହିଁବି ନାହିଁ, କାରଣ ଇଏ ସାମ୍ବାଦିକ କ୍ଷେତ୍ରରେ ଆପଣ ଅଛନ୍ତି, ତାକୁ ବୁଲେଇ ବଙ୍କେଇକି କହିପାରନ୍ତି।
ଆପଣଙ୍କ ଦଳର ନେତା କହୁଛନ୍ତି। ନାଇଁ, ମୁଁ ବୁଲେଇ ବଙ୍କେଇ କହୁନି, ସିଧା କଥା କହିଲି।
କିନ୍ତୁ ମୁଁ କାହିଁକି ଏ କଥାକୁ ସ୍ପଷ୍ଟ କରୁଛି ଯେ ଆପଣ ଭଲ ଭାବରେ ଜାଣିଛନ୍ତି, ସିବିଆଇ ଇଡିର କଥା ନିର୍ବାଚନର ଅବ୍ୟବହିତ ପୂର୍ବରୁ କହିବା ମତଲବ ଯେ ବିଜେପି ଚାହୁଁଛି ପରୋକ୍ଷରେ ବିଜେଡି ବିଜେପି ଭିତରେ ରାଜ୍ୟରେ ଗୋଟେ ମେଣ୍ଟ ହଉ। ଅତୀତର ଯେଉଁ ପ୍ରେମ ସମ୍ପର୍କ, ଭଲ ପାଇବାର ସମ୍ପର୍କ, ସିଏ ସମ୍ପର୍କ ହେଲେ କଂଗ୍ରେସ ବମ୍ପର ଫାଇଦା ନେବ, ମୁଁ ଆପଣଙ୍କୁ କହୁଛି।
ତାର ଦରକାର ନାହିଁ ଆଉ।
କାରଣ ଗୋଟିଏ ଦଳ କଂଗ୍ରେସ ବିଜେଡି ବିଜେପି ସହିତ କେବେ ସଲାସୁତୁରା କରିନି, ତାର ଉଦାହରଣ ଆପଣ ଦେଇପାରିବେ ନାହିଁ।
ହଁ, ଆଉ ବିଜେପି ଯଦି ଭଲ ଫସଲ ଅମଳ କରିବ, ତାହେଲେ ଘାଟା ମଧ୍ୟ କଂଗ୍ରେସ ରହିବ, ବିଜେଡିର ହବ।
କଂଗ୍ରେସର ଆଦୌ ଘାଟା ହେବାର ନୋ, ଜମା ମୁଁ ଏଥିରେ ସହମତ ନୁହେଁ। ଏକମାତ୍ର ପ୍ରସଙ୍ଗ ହେଉଛି, ଏକମାତ୍ର ଦଳ ହେଉଛି କଂଗ୍ରେସ ଯେ ବିଜେଡି ସହିତ ମେଣ୍ଟ କରିବାର ସମ୍ଭାବନା ନାହିଁ କିମ୍ବା ବିଜେପି ସହିତ ମେଣ୍ଟ ହେବାର ଆଦୌ ଦୂର ଦୂର ତକ ମଧ୍ୟ ସମ୍ଭାବନା ନାହିଁ।
ଆପଣ କଣ ଗ୍ରୋ କରିବେ? ସାର୍, ବିଭିନ୍ନ ରାଜନୈତିକ ସମୀକ୍ଷକ, ବିଜେପିର ନେତା ମଧ୍ୟ ଏ ଅଭିଯୋଗ କରି ଆସିଛନ୍ତି, ପଞ୍ଚାୟତ ହଉ, ପୌର ହଉ, 2019 ନିର୍ବାଚନ ହଉ, କଂଗ୍ରେସର ଭୋଟ କମିଛି, ବିଜେଡିର ଭୋଟ ବଢିଛି।
ସେଇଥିପାଇଁ ମୁଁ ସ୍ୱୀକାର କରିବି କଂଗ୍ରେସର ଭୋଟ କମିଛି ସତ, ଅତୀତର ଦୁଇଟି ଅତୀତର ଶୁଣନ୍ତୁ, କିଛି ବିଜେଡିକୁ ଯାଇଛି, କିଛି ବିଜେପିକୁ ଯାଇଛି, କିନ୍ତୁ ଅତୀତରେ ଦୁଇଟି ସାଂସଦରୁ ଯଦି ସେ ସ୍ୱପ୍ନ ଦେଖିକି କେନ୍ଦ୍ରରେ ଦୁଇଥର ସରକାର ଗଢ଼ି ପାରୁଛନ୍ତି, ଆମେ ଆସିକି 50ରୁ ଉର୍ଦ୍ଧ୍ୱ ସାଂସଦ, ଆମେ କାହିଁକି କେନ୍ଦ୍ର ସରକାର କରିବୁନୁ?
ଆଉ ଇଏ ଭୋଟ ଯାଇଛି କାହାକୁ? ବିଜେଡିକୁ।
ଅତୀତରେ 10ଟି ସିଟ୍ ବିଧାନସଭାରେ ପାଇଥିଲେ ବିଜୁ ବାବୁ, ଆମେ 9ଟି ବିଧାନସଭା ଏବଂ ଗୋଟିଏ ଲୋକସଭାରେ ଏଠି ଅଛୁ। ଆମର ଶକ୍ତି କମିବାର ଚାନ୍ସ ନାହିଁ। ଆମେ ନୂଆ ନୂଆ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ ରାଜନୀତିରେ ସମ୍ମୁଖୀନ କରିବାକୁ ପଡୁଛି।
ହେଇପାରେ, ସେ ଯୋଉ ଭାଇବ୍ରେସନଟା ଦେଖିବାକୁ ମିଳୁନି ଓଡ଼ିଶାରେ।
ଶୁଣନ୍ତୁ, ରାଜନୀତି ଗୋଟିଏ ଗଣିତର ଆଖଡ଼ା।
ହେଇପାରେ ଶ୍ରୀଯୁକ୍ତ ଗୁରୁ।
ରାଜନୀତି ହେଉଛି ବି ୱିଥ୍ the people, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ସେଇଥିପାଇଁ ଗୋଟେ ଆମେ ଯୋଜନା କରୁଛୁ, 2250 କିଲୋମିଟର ବର୍ତ୍ତମାନ ଯାତ୍ରା ଆମର ଏଠୁ ଭୁବନେଶ୍ୱରରୁ ଆରମ୍ଭ ହେବ ଏବଂ ସେ ଯାତ୍ରାରେ ଅଭୂତପୂର୍ବ 100 ଦିନର ସଂକଳ୍ପର ଯେଉଁ ଯାତ୍ରା ହେବ, ସେଠି ଭାରତ ଯୋଡ଼ରେ ଯେମିତି ସାରା ଦେଶରେ ସାମ୍ପ୍ରଦାୟିକ ଶକ୍ତିକୁ ଆମେ ପ୍ରତିହତ କରିବାକୁ ଯାଇକି ଆମେ ଯେଭଳି ଭାବରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ନେଉଛୁ, ଓଡ଼ିଶାରେ ଆମ ରଣନୀତି, ଆମର କାର୍ଯ୍ୟାବଳୀ, ଆମର କାର୍ଯ୍ୟପନ୍ଥା ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ନୂଆ ବିଶ୍ୱାସ କଂଗ୍ରେସ ଦଳ ପ୍ରତି ଦାନା ବାନ୍ଧିବ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଜୟନାରାୟଣ ମିଶ୍ରଙ୍କର ଆଜିର ବକ୍ତବ୍ୟ, ଅମିତ ଶାହାଙ୍କୁ ଭେଟିକି ଆସିଛନ୍ତି, ଜେପି ନଡ୍ଡାଙ୍କୁ ଭେଟିକି ଆସିଛନ୍ତି ଏବଂ ୟା ପରେ ଫସଲ ଅମଳ କରିବେ, କାଟିବେ, 2024ରେ ଦୃଢ଼ୋକ୍ତି ଏବଂ ସେପଟେ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ, ଇଏ ପ୍ରକୃତିରେ କୁଆଡ଼କୁ ଇଙ୍ଗିତ କରୁଛି? ଶ୍ରୀଯୁକ୍ତ ରବି ଦାସ, ଅଣ୍ଡର କରେଣ୍ଟର ଫାଇଦା ବିଜେପି ନବ କି 24ରେ?
ନାଇଁ, ଦେଖନ୍ତୁ, ବିଜେପି ଏଠି ହେଉଛି ମୁଖ୍ୟ ବିରୋଧୀ ଦଳ।
ଆଜ୍ଞା।
ଯେତେବେଳେ ନ୍ୟାଚୁରାଲି ସବୁବେଳେ କ'ଣ ହୁଏ, ସରକାରଟା ଯଦି ଯାହା ବଦନାମ ହେଇଯିବ, ସରକାର ବିରୁଦ୍ଧରେ ଯଦି ଅଭିଯୋଗ ଅଛି, ତାହେଲେ ନିଶ୍ଚିତ ଭାବରେ ଯିଏ ଅଲ୍ଟରନେଟିଭ୍ ବିକଳ୍ପ ଦଳ ତା ଆଡ଼କୁ ଯିବ। ଏଇଟା ବରାବର ହେଇ ଆସିଛି, କେତେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି 2019 ପରଠାରୁ ଯଦି ଆପଣ ଦେଖିବେ, ସେ ଯାହା କହୁଛନ୍ତି ବିରୋଧୀ କହିଲେ, ସେ 2019ର ସଫଳତା, 2019 ପରଠାରୁ ବିଜେପି ଆଗକୁ ନ ଯାଇ ପଛକୁ ଯାଉଥିବା ମୋତେ ଲାଗୁଛି।
ଆଜ୍ଞା।
ବିଜେପି ସେଇଠୁ ଆଗକୁ ଯାଇପାରୁନି। ପଞ୍ଚାୟତ ପର କଥା ଆପଣ ନିଜେ କହିଲେ, ଏବଂ ସେଇ ନିର୍ବାଚନରେ ଯେତେ ଉପନିର୍ବାଚନ ହେଇଛି ସବୁଠି ୟାଙ୍କ ଭୋଟ ହାର କମିଛି। ଏବଂ ଲାଷ୍ଟ ୱିକ୍ ଏଇଟା ବ୍ରଜରାଜନଗର ଯେଉଁଟା ହେଲା, ତେଣୁ ଏଥିରେ ଆପଣ କ'ଣ କହିବେ?
ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଆଜ୍ଞା।
ହଁ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ଉପନିର୍ବାଚନ ଗୁଡ଼ିକରେ ଏମାନେ ଯେଉଁ ଆଗକୁ ଯିବା କଥା, ଓଡ଼ିଶାରେ ଏମାନଙ୍କୁ ପାର୍ଟିଟା ଯେତେବେଳେ ସରକାର 23 ବର୍ଷ ହେଲା ଅଛି, 22 ବର୍ଷ ହେଲା ଅଛି, ଏବଂ ସରକାର ବିରୁଦ୍ଧରେ ଯାହା ସେ କହୁଛନ୍ତି ଅଛି, ବହୁତ କରପ୍ସନ୍ କଥା ଅଛି, ଇଏ ଅଛି, କିନ୍ତୁ ଆମେ କୌଣସି ଘଟଣାରେ ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକ ସେ କଥା ପ୍ରଶାସନକୁ ଗ୍ରହଣ କଲେଣି କି?
ଆଜ୍ଞା।
ଲୋକ ସେ ପ୍ରଶାସନକୁ ଗ୍ରହଣ କରୁନାହାନ୍ତି ବର୍ତ୍ତମାନ ମୁଁ ଦେଖୁଛି, କାରଣ ବିଜେପି ଯେଉଁ ଭଳିଆ କାମ କରିବା କଥା ସେ କେଉଁଠି ନା କେଉଁଠି କରିପାରୁନି।
ଆଜ୍ଞା।
ଗୋଟିଏ କଥା ନମ୍ବର 1। ନମ୍ବର 2, ଆପଣ ଠିକ୍ ରାଇଟଲି ପଚାରିଲେ, ଏଠି ଖଣି କଥା ମଧ୍ୟ କରିପାରିଲେନି, ଏଠି ଚିଟଫଣ୍ଡ କଥା ମଧ୍ୟ ଆମେ କରିପାରିଲେନି। ସେଣ୍ଟ୍ରାଲ ଏଜେନ୍ସି କୁହାହେଉଛି ଦୁର୍ବ୍ୟବହାର କରାହେଉଛି, କିନ୍ତୁ ସେଣ୍ଟ୍ରାଲ ଏଜେନ୍ସି ଯେଉଁ ଦାୟିତ୍ୱ ଅଦାଲତ ଯେଉଁ ଦାୟିତ୍ୱ ଦେଇଥିଲେ ସେ ଦାୟିତ୍ୱ ମଧ୍ୟ ପୂରଣ କଲେନି। ଏଠି ତ ସେଣ୍ଟ୍ରାଲ ଏଜେନ୍ସି ତା ମନକୁ କରିନଥାନ୍ତା, ସିବିଆଇ ଚିଟଫଣ୍ଡରେ ତ ନିଜ ଆଡ଼ୁ କରୁନଥିଲା, ଅଦାଲତ ତାକୁ କହିଥିଲେ କର, କ'ଣ କଲେ? ଏଠି ସିବିଆଇ ତଦନ୍ତ ହେବା ପାଇଁ ଖଣିର ଶାହ କମିଶନ କହିଥିଲା, ତା ବି ହେଲା ନାହିଁ।
ଆଜ୍ଞା।
ତେଣୁ ଆପଣ ଯେତେବେଳେ କହୁଛନ୍ତି, ଏବେ ଗୋଟେ ମୁଁ ସେଦିନ ବି କହିଲି, ଅପରାଜିତା ଷଡ଼ଙ୍ଗୀ ଗୋଟେ ଗୁରୁତର ଅଭିଯୋଗ କଲେ ଖଣି ସଂକ୍ରାନ୍ତରେ, ତାଙ୍କ ଦଳ ତାକୁ ସମର୍ଥନ କଲାନି, କଲା କି?
ନା।
ମୋର କହିବା କଥା ହେଉଛି ଯେ ଯଦି ଆପଣ ସରକାରଙ୍କୁ ଗୋଟିଏ କରପ୍ଟ ରିଜିମ୍ ଭାବରେ ଲୋକମତ ଗଢ଼ିବାକୁ ଚାହୁଁଛନ୍ତି, ସେଇଟା ସେଇଭଳି ଭାବରେ କାମ ହେଉନି ନା ସେଣ୍ଟ୍ରାଲ ଏଜେନ୍ସି କରୁଛି। ଏବଂ ଆପଣ ସବୁବେଳେ ଆମେ ଦେଖୁଛୁ ଓଡ଼ିଶା ଲୋକ କ'ଣ ଭାବୁଛନ୍ତି ଯେ ବିଜେଡି ବିଜେପି ଭିତରେ ଗୋଟେ ସମଝୋତା ଭଲ ସମ୍ପର୍କ ରହିଛି, ଦିଲ୍ଲୀରେ ତ ସାହାଯ୍ୟ କରୁଛନ୍ତି, କରିବା ଉଚିତ, କେଲେ କାଲେ ମଧ୍ୟ ବି କେନ୍ଦ୍ର ସରକାର ମନା କରିବେ ସାହାଯ୍ୟ କରିବେ, ସେ କଥା ମୁଁ କହୁନି। କିନ୍ତୁ ଯେଉଁ ସମ୍ପର୍କ ଲୋକ ଭାବୁଛନ୍ତି ସେଇ ଅନୁସାରେ ଆପଣ ସରକାର ବିରୁଦ୍ଧରେ ଯେତିକି ଯେଉଁ କଥା ସେ କହୁଛନ୍ତି, ଟେଲିଭିଜନରେ ଯେଉଁ କଥା କହୁଛନ୍ତି, ସେ କଥା ଲୋକଙ୍କ ନିକଟରେ ପହଞ୍ଚି ପାରୁନି।
ମାନେ ସେ ମାଇଣ୍ଡସେଟ୍, ସେ ମାନସିକତା ଯେପର୍ଯ୍ୟନ୍ତ ନ ବଦଳିଛି ଆପଣ କେମିତି ଗ୍ରୋ କରିବେ?
ଏ ଗଭର୍ଣ୍ଣମେଣ୍ଟ ଗୋଟେ କରପ୍ଟ ଗଭର୍ଣ୍ଣମେଣ୍ଟ।
ଶ୍ରୀଯୁକ୍ତ ରବି ଦାସ, ଆପଣ ଏହା ପଚାରିବାକୁ ଚାହୁଁଛନ୍ତି, କୁହନ୍ତୁ ଶ୍ରୀଯୁକ୍ତ ବେହେରା।
ନାଇଁ, ଦେଖନ୍ତୁ, ମୁଁ ରବି ବାବୁଙ୍କ ପ୍ରତି ମୋର ଅଖଣ୍ଡ ସମ୍ମାନ ଅଛି, କିନ୍ତୁ ତାପରେ ବି ରବି ବାବୁଙ୍କୁ ମୁଁ ନମ୍ରତାର ସହିତ ଦୁଇ ତିନୋଟି କଥା କହିବା ପାଇଁ ଚାହେଁ।
ଏକ୍ଜାକ୍ଟଲି ସେଇ କଥା ଆଜି ପର୍ଯ୍ୟନ୍ତ 2019ଠୁ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି।
ପ୍ରଥମ କଥା ହେଉଛି, ସେ କହିଲେ ସମସ୍ତେ ବି ଜାଣିଛୁ ଯେ ଖଣି ଦୁର୍ନୀତି କଥା ହଉ ଏବଂ ଯେଉଁ କଥା ଚିଟଫଣ୍ଡ କଥା ହଉ, ଉଭୟରେ କୋର୍ଟ ମନିଟେଡ୍, କୋର୍ଟ କାରଣରୁ ତଦନ୍ତ ହେଉଛି। କୋର୍ଟ ମଧ୍ୟ ଗୋଟେ ସାମ୍ବିଧାନିକ ସଂସ୍ଥା ଏବଂ କୋର୍ଟ ମଧ୍ୟ ନିରପେକ୍ଷ ସଂସ୍ଥା, ସିବିଆଇ ମଧ୍ୟ ନିରପେକ୍ଷ ସଂସ୍ଥା। ତେଣୁ ଉଭୟ ନିରପେକ୍ଷ ସଂସ୍ଥା ଯେତେବେଳେ ତଦନ୍ତ କରୁଛନ୍ତି, ଜଣେ ଦେଖୁଛି, ତା ଦେହରେ ସରକାରଙ୍କର ବା ଭାରତୀୟ ଜନତା ପାର୍ଟିର କରିବାର କ'ଣ ଅଛି, ମୋତେ ଗୋଟେ କଥା କୁହନ୍ତୁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଆସିଲା, ଗୋଟେ କଥା କହିଲେ ଯେ ଅପରାଜିତା ଷଡ଼ଙ୍ଗୀ କଥା ଉଠେଇଲେ ତାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କଲେନି। ଅପରାଜିତା ଷଡ଼ଙ୍ଗୀ ପୁରା ପାର୍ଟିର ସ୍ପୋକ୍ସ ପର୍ସନ, ସେ ଯଦି ଗୋଟେ କଥା କହୁଛନ୍ତି ପାର୍ଟିର ଅଥରାଇଜ ବ୍ୟକ୍ତି ହିସାବରେ କହୁଛନ୍ତି, ତାଙ୍କୁ ଆଉ ଗୋଟେ କେମିତି ସମର୍ଥନ କରିଥାନ୍ତେ?
ନାଇଁ, ତାପରେ ସେ ୟୁନାଇଟେଡ୍ ଭଏସ ଦେଖିବାକୁ ମିଳିଲାନି। ଶ୍ରୀଯୁକ୍ତ ରବି ଦାସଙ୍କର ଏଇଆ କହିବା କଥା।
ତୃତୀୟ କଥା, ତୃତୀୟ କଥା, ମୁଁ ଆପଣଙ୍କୁ ଆଉ ଦୁଇ ତିନୋଟି କଥା କହିବା ପାଇଁ ଚାହେଁ।
ହଁ, ୱାନ୍ ଭଏସ କେବେ ହବ ବିଜେପି? ହଁ,
ଓଡ଼ିଶାର ରାଜନୀତିକୁ ମଧ୍ୟ ରବିବାବୁ ବହୁତ ପୁରୁଣା ଭାବରେ ଦେଖୁଛନ୍ତି। 1992 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଜନତା ଦଳ ବହୁତ ଭଲ କରିଥିଲା, କିନ୍ତୁ 95 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ଆସିଲା, ସେତେବେଳେ ଜନତା ଦଳ ହାରିଥିଲା, ପୁଣି କଂଗ୍ରେସ କ୍ଷମତାକୁ ଆସିଥିଲା। 1997 ମସିହାରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସ ବହୁତ ଭଲ କରିଥିଲା, କିନ୍ତୁ ଠିକ ବର୍ଷେ ପରେ 1998 ମସିହାରେ ଯେତେବେଳେ ଲୋକସଭା ନିର୍ବାଚନ ହେଲା, ସେତେବେଳେ ଆମେ ମଧ୍ୟ ବହୁତ ଭଲ କରିକି ଆସିଥିଲୁ, 18 17 ସିଟ୍ ଜିତିକି ଆସିଥିଲୁ। ତ ସେ ଦୃଷ୍ଟିରୁ ପଞ୍ଚାୟତ ନିର୍ବାଚନକୁ ସାଧାରଣ ନିର୍ବାଚନ ସହିତ ତୁଳନା କରିବାର ଆବଶ୍ୟକତା ଏଥିପାଇଁ ନାହିଁ। ଆମେ ଦେଖିସାରିଛୁ ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ସରକାର ତାର କଳ ବଳ କୌଶଳଠୁ ଆରମ୍ଭ କରିକିରି ଯୋଉ ପ୍ରକାର ଅଫିସର ରାଜ ଚଲେଇଛନ୍ତି, ତାକୁ କୋଉ ପ୍ରକାର ଭାବରେ ଅପବ୍ୟବହାର କରିଥିଲା।
ପୁଣି ଏ ଅଭିଯୋଗ ଆପଣ 24ରେ ଆଣିବେ ଯେତେବେଳେ ଫସଲ ଫଳେଇ ପାରିବେନି ଯଦି।
ଦେଖନ୍ତୁ, ଆମେ ଯେତେବେଳେ 19ରେ ନିର୍ବାଚନ ହେଇଥିଲା, ସେତେବେଳେ ଆମେ ଏକଥା କହିନଥିଲୁ, କାରଣ ଯେତେବେଳେ ନିର୍ବାଚନ କମିଶନରଙ୍କ ପରି ଗୋଟେ ନିରପେକ୍ଷ ସଂସ୍ଥା ନିର୍ବାଚନ କରନ୍ତି ଦେଶରେ,
ନାଇଁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଓକେ, ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣନ୍ତୁ।
ସେତେବେଳେ ସ୍ୱାଭାବିକ ଭାବରେ ସମସ୍ତଙ୍କର ସହଯୋଗ ତାଙ୍କ ପ୍ରତି ରହେ।
ଶ୍ରୀଯୁକ୍ତ ରବି ଦାସ,
ନାଇଁ, ନାଇଁ, ବିରଞ୍ଚି ବାବୁ, ଓଡ଼ିଶାରେ ଯେଉଁ turn around, political turn around ହେଲା, ବିଜେପି ନମ୍ବର 2 ପାର୍ଟି ହିସାବରେ ଆସିଲା। କୋଉଠୁ ଆସିଲା? 2017 ପଞ୍ଚାୟତ ନିର୍ବାଚନ। ଆପଣ ଗୁରୁତ୍ୱ ପଞ୍ଚାୟତ ନିର୍ବାଚନ ଗୁରୁତ୍ୱ ଦେଲେ ହାନି କରିପାରିବେନି।
ପଞ୍ଚାୟତରେ। ହଁ,
ସେ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ପ୍ରଥମ ଜଣେଇଲା ଯେ ଆଉ କଂଗ୍ରେସ ବିକଳ୍ପ ଦଳ ହେଇନାହିଁ, ଏଇଟା ବିଜେପି ବିକଳ୍ପ ଦଳ ହେଉଛି। ସେଇଦିନ ସୂଚନା ମିଳିଥିଲା, ଯେଉଁଟା 2019ରେ ଆମେ ଦେଖିଲୁ।
ନ୍ୟୁଜ୍ ଆଟ୍ 9ରେ ଆମେ ପ୍ରଶ୍ନ ପଚାରିଥିଲୁ, ଜୟନାରାୟଣଙ୍କ ଫସଲ ଥିଓରି 2024ରେ ବିଜେପିକୁ କ୍ଷମତାକୁ ଆଣିବ କି? 73% ଲୋକ ହଁ ରେ ଉତ୍ତର ଦେଇଥିଲେ ଏବଂ 31% ଲୋକ ନାରେ ଉତ୍ତର ଦେଇଥିଲେ ଏବଂ ମତ ଦେବାକୁ ଚାହୁଁନାହାନ୍ତି 6 ଜଣ। ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା। ଆପଣ ଟିକେ ପୂର୍ବରୁ ଅଭିଯୋଗ ଆଣୁଥିଲେ ଯେ ବିଜେଡି କଳ ବଳ କୌଶଳ ଲଗେଇ ଦେଉଛି, ନିର୍ବାଚନ ଜିତି ଯାଉଛି ଏବଂ ପୂର୍ବରୁ ମଧ୍ୟ ଆପଣଙ୍କର ଇଏ ଅଭିଯୋଗ ଆସିଛି ଯେ ଅଫିସର କାମ କରୁଛନ୍ତି। ଯଦି ପ୍ରକୃତରେ ଏଇଆ, ତାହେଲେ ଆପଣଙ୍କ ପାଇଁ ତ ଚ୍ୟାଲେଞ୍ଜିଂ ହେଇଯିବ 24ରେ ବି ଜିତିବା, ସମାନ କଥା।
ନାଇଁ, ଦେଖି ସାରିଛୁ ଆମେ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ପ୍ରାୟୋଜିତ ପୁରସ୍କାର ଧରିକିରି ଆସିଲେ, ତାର ଯେତେବେଳେ ଯୋଜନା କରୁଥିଲେ, ଜଣେ ମନ୍ତ୍ରୀ ଜଣେ ଅଫିସର ବସିଛନ୍ତି, ତାଙ୍କ ଚାରିପଟେ କେମିତି ମନ୍ତ୍ରୀ ମାନେ ଠିଆ ହେଇଛନ୍ତି, ସେ କଥା ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଦେଖି ସାରିଛୁ। ତେଣୁ ସେ ବିଷୟକୁ ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ତାଙ୍କ ପାର୍ଟି ଅଫିସର ଚଲାଉଛନ୍ତି ନା ତାଙ୍କ ରାଜନୈତିକ ବ୍ୟକ୍ତି ଚଲାଉଛନ୍ତି, ସେଟା ଜାଣିସାରିଛନ୍ତି।
ତାହେଲେ କେମିତି ଇଲେକ୍ସନ ମ୍ୟାନେଜମେଣ୍ଟ କରିବେ?
କିନ୍ତୁ ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ ଗୃହ ବିଭାଗର ଦାୟିତ୍ୱ ହେଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ହଁ।
ଆଜି 23% ଝିଅମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି ଏବଂ ଦେଶରେ ଏନସିଆରବି ରିପୋର୍ଟ ଅନୁସାରେ ସବୁଠାରୁ ଅଧିକ ଯଦି କୌଣସି ଜାଗାରେ ବଢୁଛି ଝିଅ ମହିଳାମାନଙ୍କ ଉପରେ ଅତ୍ୟାଚାର, ତାହା ହେଉଛି ଓଡ଼ିଶା। ତେଣୁ ସ୍ୱାଭାବିକ ଭାବରେ ଆମର ଚିନ୍ତା ହେଉଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଳସେଚନ ବିଭାଗର ମନ୍ତ୍ରୀ ସେ ରହିଲେ 19 ବର୍ଷ କାଳ, ସେ ଏ ପ୍ରକାର ଜଳସେଚନ କଲେ ଯେ ତଳ ଆଡ଼ୁ 2 ନମ୍ବର ହେଲା ଓଡ଼ିଶା କୃଷକମାନଙ୍କର ଉତ୍ପାଦନ କ୍ଷେତ୍ରରେ ମାତ୍ର 5000 ଟଙ୍କା। ଏବଂ ଆଜି ମଧ୍ୟ କୃଷିଜାତ ଦ୍ରବ୍ୟର ବିକ୍ରି କରିବା ପାଇଁ ଯୋଉ ବ୍ୟବସ୍ଥା ରହିବା କଥା, ବିକ୍ରି ମଧ୍ୟ ହେଇପାରୁନି।
ଶ୍ରୀଯୁକ୍ତ ତ୍ରିପାଠୀ, ଦୁର୍ନୀତି ବଢିଛି ବୋଲି ଆଜି ଯେତେବେଳେ ଆମେ ବିଜେଡିର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଯେ ବିଜେପି ଅଭିଯୋଗ ଆଣିଛି, ସେ କହିଥିଲେ ଯେ ପଞ୍ଚାୟତ ପୌରରେ ପ୍ରମାଣିତ କରିଛନ୍ତି ସାଧାରଣ ଲୋକେ, ଆଗକୁ ବି କରିବେ, ବିଜେପି ଠାରୁ ଆମର ସାର୍ଟିଫିକେଟ ନେବାର ଆବଶ୍ୟକତା ନାହିଁ।
ନାଇଁ, ଦେଖନ୍ତୁ, ବିଜେପି ଠାରୁ ସାର୍ଟିଫିକେଟ ନ ନିଅନ୍ତୁ, କିନ୍ତୁ ଓଡ଼ିଶାବାସୀ ଯେତେବେଳେ ନିରପେକ୍ଷ ନିର୍ବାଚନ ହବ ସାଧାରଣ ନିର୍ବାଚନରେ, ସେତେବେଳେ ଉଚିତ ସାର୍ଟିଫିକେଟ ଦେଇକରି ତାଙ୍କୁ କୁଆଡ଼େ ପଠେଇବେ, ସେ ସମୟକୁ ଆମେ ଅପେକ୍ଷା ନିଶ୍ଚୟ କରିବା। କିନ୍ତୁ କଥା ହଉଛି ଯୋଉ ପ୍ରକାର ଭାବରେ ଓଡ଼ିଶାବାସୀ ଲଗାତାର ଭାବରେ ତାଙ୍କୁ ସମର୍ଥନ ଦେଇଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଅଭିଯୋଗ ପ୍ରକୋଷ୍ଠ ଦେଖିଲେ?
ସେଟା ତ ବିଜେଡି କହୁଛି। ହଁ।
ସେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯୋଜନା ବୋର୍ଡର ଅଧ୍ୟକ୍ଷ ମଧ୍ୟ। ଗତ 12 ବର୍ଷ ହେଲା ଯୋଜନା ବୋର୍ଡର ବୈଠକ ହେଇନାହିଁ, ମୁଖ୍ୟମନ୍ତ୍ରୀ ବୈଠକ କରିନାହାନ୍ତି, ବୈଠକକୁ ଯାଇନାହାନ୍ତି। ଓଡ଼ିଶାବାସୀ କାହିଁକି ଭୋଟ ଦେଇଥିଲେ?
ଆଚ୍ଛା, ଆପଣ ଇଏ ପ୍ରଶ୍ନ ଉଠାଉଛନ୍ତି।
ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ନା।
ରବି ଦାସ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠେଇଥିଲେ ଯେ ଆପଣଙ୍କର ଏକ ଧାରଣା ଅଛି ଯେ ଆପଣ ଉପରେ କୋଉଠି ନା କୋଉଠି କୋଳାକୋଳି ହେଉଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସମୟ କଥା କୁହନ୍ତୁ, ଦ୍ରୌପଦୀ ମୁର୍ମୁଙ୍କ ସମୟ କଥା କୁହନ୍ତୁ, ଏକାଠି ହେଉଛନ୍ତି। ଇଏ ଧାରଣାକୁ, ଇଏ ମାନସିକତାକୁ ଆପଣ ଯେପର୍ଯ୍ୟନ୍ତ ନ ବଦଳିଛନ୍ତି ସର୍ବସାଧାରଣରେ, ଆପଣ କେମିତି ଗ୍ରୋ କରିବେ?
ନାଇଁ, ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କ ସମୟରେ ଆମେ ସମସ୍ତ ରାଜନୈତିକ ଦଳଙ୍କ ସହିତ ମଧ୍ୟ ନିର୍ବାଚନ ମାନେ ଆମକୁ ସମର୍ଥନ କରିବା ପାଇଁ, ଯେହେତୁ ସେ ଏନଡିଏର ପ୍ରାର୍ଥୀ ହେଇଥିଲେ, ସ୍ୱାଭାବିକ ଆମେ ଚାହିଁବୁ ଯେ ଏନଡିଏର ପ୍ରାର୍ଥୀ ଜିତନ୍ତୁ। ସମସ୍ତ ରାଜନୈତିକ ଦଳ, ପରସ୍ପର ବିରୋଧୀ ଅନେକ ରାଜନୈତିକ ଦଳ ମଧ୍ୟ ଆମକୁ ସମର୍ଥନ କରିଛନ୍ତି।
ନାଇଁ, ଧାରଣା ବହୁତ କାମ କରେ ବୋଲି ଆପଣ ବିଶ୍ୱାସ କରନ୍ତି ନା କରନ୍ତିନି?
ଯୋଉମାନେ ଆଜ୍ଞା ଦେଖନ୍ତୁ, ଯୋଉମାନେ କ୍ୟାଣ୍ଡିଡେଟ୍ ଦେଇଥିଲେ, ମୁଁ ଜେଏମଏମ୍ ର ଉଦାହରଣ ଦଉଛି। ଜେଏମଏମ୍ 19ଟି ବିରୋଧୀ ଦଳ ସହିତ ମିଶିକିରି ଯଶବନ୍ତ ସିହ୍ନାକୁ କ୍ୟାଣ୍ଡିଡେଟ୍ କରିଥିଲେ।
ସେ ମଧ୍ୟ ଦ୍ରୌପଦୀ ମୁର୍ମୁ ସମର୍ଥନ କଲେ। ତେଣୁ ଅନେକ ଏ ପ୍ରକାର ଆମର ବିରୋଧୀ ରାଜନୈତିକ ଦଳ ବିଭିନ୍ନ ପ୍ରଦେଶର ମଧ୍ୟ ଆମକୁ ସମର୍ଥନ କରିଛନ୍ତି।
ଇଏ ନାରେଟିଭ ଆଗକୁ ବଦଳିବ? ଇଏ ନାରେଟିଭ ଆଗକୁ ବଦଳିବ କି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଦେଖନ୍ତୁ, ନା, ବିଲକୁଲ ବଦଳି, ବିଲକୁଲ ଏ ପ୍ରକାର କୌଣସି ଧାରଣା ନାହିଁ।
ଇଏ ଧାରଣା ବଦଳେଇ ପାରିବେ? ହଁ।
ଆପଣ ଦେଖନ୍ତୁ, ଓଡ଼ିଶାବାସୀଙ୍କର ଯେତେବେଳେ ବି କୌଣସି ସମସ୍ୟା ଆସିଛି, ଏ ସରକାରର ଯେତେ ଜନବିରୋଧୀ କାର୍ଯ୍ୟ ଅଛି, ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ବିଧାନସଭା ବାହାରେ ଉଭୟ ଜାଗାରେ ସରକାରକୁ ଘେରିଛି ଏବଂ ଆଗାମୀ ଦିନରେ ତାର ସ୍ୱରକୁ ଆହୁରି ଶାଣିତ କରିକିରି ରାସ୍ତାରେ ମଧ୍ୟ ଏ ସରକାରକୁ।
ଓକେ ଓକେ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଗଛ ଲାଗିଛି, ସାର ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ, ଆଗକୁ ନଡ୍ଡା ବି ଆସିବେ, ଗୁରୁ ମନ୍ତ୍ର ବି ନେଇକି ଆସିଛନ୍ତି ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା। ଆପଣ କଣ କରିବେ? କଂଗ୍ରେସ କଣ କରିବେ ୟା ପଛରେ?
ନାଇଁ, କଂଗ୍ରେସ ତାର ଠୋସ୍ ରଣନୀତିରେ ସିଏ ବ୍ୟସ୍ତ ବିବ୍ରତ ହେବାର ନାହିଁ।
କଂଗ୍ରେସ ତ ବହୁତ ପଛରେ ରହିଯାଉଛି।
ବିଜେପିର କେଉଁ ନେତା ଆସିବେ ଯିବେ, ସେ ଗୋଟେ ପଲିଟିକାଲ ପାର୍ଟି, ତାଙ୍କର ଗୋଟିଏ ଷ୍ଟାଣ୍ଡ ରହିଛି, ତାଙ୍କର ପରିକଳ୍ପନା ଭିନ୍ନ। କିନ୍ତୁ କଂଗ୍ରେସର ଷ୍ଟାଣ୍ଡ ଗୋଟିଏ ଯେ କି ଉଭୟ ବିଜେପି ବିଜେଡ଼ି ଭିତରେ ଯେଭଳି ଭାବରେ ଗୋଟିଏ ବୁଝାମଣା ହେଇଛି, ଭିତିରି ବୁଝାମଣା, ସେମାନେ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଏକ ହେଇକି ଲଢ଼ିବା ପାଇଁ ଯେଉଁ ଆମେ ହାତ ଟେକିନୁ, ଆମେ ମିଶନ 9ରୁ 90, 9ରୁ 90କୁ ଆମେ ଆସିବୁ।
ଆପଣ ହାତ ଟେକି ଦଉଛନ୍ତି ଏବେଠାରୁ? ଆପଣ ଏ ସମାନ ଅଭିଯୋଗ କରି କରି ଆସି 9ରେ ପହଞ୍ଚିଲେଣି,
ଆପଣ ଦେଖିବେ ଅତୀତରେ 9ରୁ 90କୁ ଆସିବୁ।
90କୁ ଆସିବେ 2024ରେ।
ଆଜି ଷ୍ଟୁଡ଼ିଓରେ ଆମେ କହୁଛୁ ଏଇଥିପାଇଁ ଏ ଆତ୍ମବିଶ୍ୱାସର ସହିତ କହୁଛୁ, ଓଭର କନଫିଡେନ୍ସ, ସେ ଷ୍ଟ୍ରାଟେଜି ଶୁଣନ୍ତୁ, ମୋତେ କହିବାକୁ ଦିଅନ୍ତୁ ରାଜଶ୍ରୀ ଦେବୀ।
ସେଭଳି ଷ୍ଟ୍ରାଟେଜି, ସେଭଳି ରଣନୀତି, ସେଭଳି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଦେଖିବାକୁ ମିଳେ। ଆଉ 1.5 ବର୍ଷ ରହିଲା ନିର୍ବାଚନ। ଆଜ୍ଞା ଶ୍ରୀଯୁକ୍ତ ଗୁରୁ,
ସେ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ଆମର ସଭାପତି ଶରତ ପଟ୍ଟନାୟକ ମହୋଦୟ ଭଲ ଭାବରେ ତାକୁ ହାତକୁ ନେଇଛନ୍ତି। ଆମର ରଣନୀତି ପ୍ରସ୍ତୁତ ରହିଛି। ଉଭୟ ସରକାରଙ୍କର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ଫେଲୁଅର୍ସ ରହିଛି, ସେ କ୍ଷେତ୍ରରେ ଆମେ ଲୋକଙ୍କ ପାଖକୁ ଆମର ପଦଯାତ୍ରା ମାଧ୍ୟମରେ, ଆମର ଯାତ୍ରା ମାଧ୍ୟମରେ ଆମେ ଯାଉଛୁ। ଅକ୍ଟୋବର 31 ପାଖରୁ ଆରମ୍ଭ ହେବ 100 ଦିନର ଯାତ୍ରା, ଭାରତ ଯୋଡ଼ ଚାଲିଛି ଆପଣଙ୍କର ରାହୁଲ ଗାନ୍ଧୀଙ୍କର।
ଭାରତ ଯୋଡ଼ ଓଡ଼ିଶାରେ ଇଏ ଆପଣଙ୍କୁ ସରକାର ଗଢ଼ିବାରେ ସହାୟକ ହବ।
ନିଶ୍ଚିତ ଭାବରେ ଲୋକେ ଜାଣିସାରିଲେଣି ବିଜେପି ବିଜେଡ଼ି ଭିତରେ କେବଳ ନିର୍ବାଚନ ଆସିଲେ କଳି ଲାଗନ୍ତି, ନିର୍ବାଚନ ପରେ ଏମାନେ ପରସ୍ପର ସରେଣ୍ଡର କରିଯାଆନ୍ତି।
ଆଉ ବିଜେଡି ହିସାବରେ କଂଗ୍ରେସର ନିଷ୍ପତ୍ତି ବି ନିଆଯାଏ, ବିଜେପି ଅଭିଯୋଗ ଆଣେ।
ସେଇଥିପାଇଁ ନାଇଁ, ମୁଁ ଏଥିରେ ସମ୍ପୂର୍ଣ୍ଣ ସହମତ ନୁହେଁ, ଆଂଶିକ ବି ନୁହେଁ, ଜିରୋ ମାତ୍ରାରେ ବି ନୁହେଁ। କାରଣ କଂଗ୍ରେସ ଗୋଟିଏ ଦଳ ଯେ ବିଜେପି ସହିତ ବିଜେଡ଼ି ସହିତ ନିର୍ବାଚନ ଲଢ଼ି ଆସିଛି ଏବଂ ଆଗାମୀ ଦିନେ ରାଜ୍ୟବାସୀ।
ହଁ, ତାପରେ ବି 9କୁ କେମିତି ଖସିଲେ? ଆପଣ ତ ଦ୍ୱିତୀୟରେ ଥିଲେ, ତୃତୀୟକୁ କେମିତି ଆସିଲେ?
ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ଦ୍ୱିତୀୟରେ ଥିଲୁ, ଆମେ ତୃତୀୟକୁ ଆସୁଛୁ। ଆକୁ ବିନମ୍ରତା ପୂର୍ବକ ଆମେ ସ୍ୱୀକାର କରିଛୁ ଟିଭି ଷ୍ଟୁଡ଼ିଓରେ ଆପଣଙ୍କ ଆଗରେ, ଜନତାଙ୍କ ପାଖରେ।
ହଁ, ତୃତୀୟରୁ ଏକାଥରେ 1 ନମ୍ବରକୁ ଯିବେ କହୁଛନ୍ତି,
ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି, ଅତି ବହୁତ ଉଦାହରଣ ଦେବି।
ସ୍ୱୀକାର କରିବା ଦରକାର ଲୋକ ଠିକ କରିଦେବେ।
କି ଓଭର କନଫିଡେନ୍ସ।
ନା, ଓଭର କନଫିଡେନ୍ସ ମୁଁ ବିଶ୍ୱାସ କରେନି, କନଫିଡେନ୍ସ। ସେଇଥିପାଇଁ ମୁଁ ଗୋଟିଏ ଶବ୍ଦଟି ବ୍ୟବହାର କରୁଛି, ବନ୍ଧୁ ମୋର ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା, ଏ ସରକାରର ଶବ ଦାହ ହେବ କେବେ ଦେଖିବୁ ଆମର ଶେଷ ଚିତା, ବନ୍ଧୁ ସେଇ ଚିନ୍ତା ଆମର ସେଇ ଚିନ୍ତା।
ହଁ,
ନାଇଁ, ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ କଂଗ୍ରେସକୁ ଯେ ସେ 9 ମଧ୍ୟ ଆଜି ଏକାଠି ନାହାନ୍ତି।
ସମୟ ଖୁବ କମ। ଶ୍ରୀଯୁକ୍ତ ତ୍ରିପାଠୀ,
ଯୋଉ 9ରୁ 90, ସେ 9 ଏକାଠି ନାହାନ୍ତି, ଏକ 9 ଏକାଠି ନାହାନ୍ତି।
ଆଜି ପ୍ରତିକ୍ରିୟା ଆସିଛି ମୋକିମଙ୍କର, ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ। ହଁ ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଉଛି, 2009 ମସିହାରେ ଯେତେବେଳେ ବିଜେପି ସରକାରରୁ ସମର୍ଥନ ପ୍ରତ୍ୟାହାର କରିଥିଲା, ସେତେବେଳେ ସରକାରକୁ ବଞ୍ଚେଇଥିବା ରାଜନୈତିକ ଦଳ ହେଲା କଂଗ୍ରେସ 2009ରେ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ,
ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ କଥା କହିଲେ, 2013 ମସିହାରେ ନିରଞ୍ଜନ ପଟ୍ଟନାୟକର ଦେଖି ନିଅନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଅଧ ମିନିଟ୍ ଭିତରେ ସାରିବି ମ୍ୟାଡ଼ାମ।
ବିଜେପିର ସ୍ୱର ଯେତିକି ଶାଣିତ ହଉନା କାହିଁକି, କିନ୍ତୁ ପରିବର୍ତ୍ତିତ ପରିସ୍ଥିତି।
ମୁଁ ୟା ପୂର୍ବରୁ ମଧ୍ୟ କହିଛି ଯେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ସୁର ରାଉତରାୟ, ସବୁ କଥା ଆମେ ଦେଖି ସାରିଛୁ ଯେ କୋଉ ପ୍ରକାର ଭାବରେ ସେମାନେ କହିଛନ୍ତି ଯେ ସରକାରଟା ତାଙ୍କର କିଏ ଚଲାଉଛି।
ସାର୍ ସମୟ ଖୁବ କମ। କଂଗ୍ରେସ ହିଁ କହୁଛି। ହଁ, ଓକେ।
ଏବଂ ଗତ ପଞ୍ଚାୟତ ନିର୍ବାଚନରେ ବି ଆମେ ତ 32% ଭୋଟ ପାଇଥିଲୁ, 31 ରହିଲୁ, 4-5% ଭୋଟ କଂଗ୍ରେସର ସିଧା ବିଜେଡି ପାଖକୁ ଗଲା।
ଶ୍ରୀଯୁକ୍ତ ରବି ଦାସ, ପରିବର୍ତ୍ତିତ ପରିସ୍ଥିତିରେ ନୀତିଶଙ୍କ ପରେ ନବୀନକୁ ଅସନ୍ତୁଷ୍ଟ କରିବାକୁ ଚାହିଁବ କି ବିଜେପି?
ଏକ୍ଜାକ୍ଟଲି ମୋର କଥା ହେଉଛି, ମୁଁ ସେଟା ତ ବରାବର କହିଛି, କିନ୍ତୁ ସବୁଠୁ ବଡ଼ କଥା ବିରଞ୍ଚିର ଗୋଟିଏ କଥା ସେ ବାରମ୍ବାର କହୁଛନ୍ତି ଯେ, ଏବଂ ମୁଁ ତ ସତ ଏଇଟା ଯେ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଅନୁସାରେ ଓଡ଼ିଶାରେ ମହିଳାମାନଙ୍କ ବିରୁଦ୍ଧରେ ହିଂସାତ୍ମକ ଆକ୍ରମଣ, ଭାଓଲେଣ୍ଟ କ୍ରାଇମ୍ ଏଗେନଷ୍ଟ ୱିମେନ୍ ଓଡ଼ିଶାରେ ବହୁତ ବଢ଼ିଛି।
ବଢିଛି।
ଏଇଟା କେହି ଅସ୍ୱୀକାର କରିପାରିବେନି, ରେକର୍ଡ଼ ଏବଂ ପ୍ରତିଦିନ ଆମେ ଦେଖୁଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ବଡ଼ ଷ୍ଟ୍ରେନ୍ଥ ହେଉଛି ମହିଳା, ଏଇଟା ତ ଅସ୍ୱୀକାର କରିପାରିବେନି ଆପଣ। ତାକୁ ଭାଙ୍ଗିବାକୁ ଏଇଟା କରି କିଛି କରିପାରୁଛନ୍ତି କି? ନବୀନ ପଟ୍ଟନାୟକଙ୍କ ଯେଉଁ ବଡ଼ ଷ୍ଟ୍ରେନ୍ଥ ଭିତରେ ମହିଳା ଅଛି, ଯଦି ମହିଳାଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚେ, ପ୍ରତି ମହିଳା ଉପଲବ୍ଧି କରିବେ ଯେ ସରକାରରେ ସେମାନଙ୍କ ବିରୁଦ୍ଧରେ ସବୁଠୁ ବେଶୀ ହିଂସାତ୍ମକ ଆକ୍ରମଣ ହେଇଛି, ତାହେଲେ ସେମାନେ ତ ପରିବର୍ତ୍ତନ, ଯଦି ମହିଳା ପରିବର୍ତ୍ତନ ହେଇଯିବେ ଏ ସରକାର ଚାଲିବ। ଏ ଗଭର୍ଣ୍ଣମେଣ୍ଟ ସେଇଦିନ ଯିବ ଯେଉଁଦିନ ମହିଳା ମାନେ ଏ ସରକାରଠୁ ସମର୍ଥନ ପ୍ରତ୍ୟାହାର କରିନେବେ।
ତାକୁ ଭାଙ୍ଗିବାକୁ ଏବେ ପର୍ଯ୍ୟନ୍ତ ଅସ୍ତ୍ର ପାଇନାହାନ୍ତି ବିରୋଧୀ।
ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ କାର୍ଯ୍ୟକ୍ରମ କରିବା କଥା ବିଜେପି କରିପାରେନି। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ବଡ଼ କଥା ହେଉଛି ଯେ କେନ୍ଦ୍ର ସ୍ତରରେ ଯଦି ନୀତିଶ କୁମାରଙ୍କର ଆବିର୍ଭାବ ପରେ ନ୍ୟାଚୁରାଲି ନବୀନ ପଟ୍ଟନାୟକ ପାଖରେ ଗୋଟେ ତାଙ୍କୁ ଗୋଟେ ହୋଷ୍ଟାଇଲ୍ କରିବା ହୁଏତ କେନ୍ଦ୍ରୀୟ ନେତୃତ୍ୱ କେତେ ଚାହିଁ ମୋତେ ବି ଭାବୁନି ଯେ ଇଲେକ୍ସନ୍ ତ ଅଛି ବହୁତ ଦିନ ବର୍ଷ, ଇଲେକ୍ସନ୍ ବେଳେ କ'ଣ ହେଉଛି ପରିସ୍ଥିତି, ଜାତୀୟ ସ୍ତରରେ କ'ଣ ହେଉଛି। ଯଦି ଜାତୀୟ ସ୍ତରରେ ଅପୋଜିସନ୍ ୟୁନିଟ୍ର କିଛି ଦିଗ ଆଗକୁ ଯାଏ, ତାହେଲେ ନବୀନ ପଟ୍ଟନାୟକ ଗୋଟେ ବାର୍ଗେନିଂ ପୋଜିସନ୍ ରହିବେ ସେ କେସ୍ରେ। କାରଣ ନବୀନ ପଟ୍ଟନାୟକ କିଛି ନହେଲେ ଏତିକି ତ ସିଓର ତାଙ୍କ ବିଷୟରେ, ସିଏ ଏଠି ଯାହା ହେଉନା କାହିଁକି କେନ୍ଦ୍ରରେ ବିଜେପି ନେତୃତ୍ୱକୁ ବା ନରେନ୍ଦ୍ର ମୋଦିଙ୍କ ସରକାରକୁ ସମର୍ଥନ କରୁଛନ୍ତି ବା କରିବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଗସ୍ତରେ। ଏଇଟା ତ ଗୋଟେ ସମ୍ଭାବନା ଅଛି ନା, ସେଇ ଯେଉଁ ସମ୍ଭାବନାଟା ରହିଥିବା ପର୍ଯ୍ୟନ୍ତ।
ଓକେ, ରବି ଦାସ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ ଯେ ମହିଳାଙ୍କ ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ବିଜେପି କଂଗ୍ରେସ ପାଖରେ କିଛି ଷ୍ଟ୍ରାଟେଜି ଅଛି କି? କିନ୍ତୁ ମୋ ପାଖରେ ସମୟ ନାହିଁ ଏ ଉତ୍ତର ନେବା ପାଇଁ।
ନାଇଁ, ଖାଲି ମୁଁ ଖାଲି କହିଦଉଛି ରବି ବାବୁଙ୍କ ଗୋଚରାର୍ଥେ, 2014 ମସିହାରେ ମଧ୍ୟ ବିନା ନୀତିଶ କୁମାରରେ, ବିନା ନବୀନ ପଟ୍ଟନାୟକରେ ଆମେ ଲୋକସଭା ଜିତିଥିଲୁ ଉଭୟ ଜାଗାରେ।
ସାର୍, ସମୟ ନାହିଁ ମୋ ପାଖରେ। ଓକେ, ଆପଣ ଏଥର ମଧ୍ୟ କହୁଛନ୍ତି 8ରୁ 16 କରିବେ, 32%ରୁ 50% ଭୋଟ କରିବେ, ଇଏ 2024 ହିଁ ନିର୍ଦ୍ଧାରଣ କରିବ।
ଏବଂ ଆଜି ଏ ସରକାରକୁ କହୁଛି, ଯୋଉ ମମିତା ମେହେର ଓଡ଼ିଶାରେ ପୁରା ସମ୍ପୂର୍ଣ୍ଣ ଚହଳ ସୃଷ୍ଟି କରିଥିଲା, ସେ ମମିତା ମେହେର ହତ୍ୟାକାରୀ ଆଜି ବେଲରେ ବାହାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ତେଣୁ ସରକାର କେତେ ସହଯୋଗ କରୁଛନ୍ତି, କୋଉ ପ୍ରକାର
ଯେତେ ସିବିଆଇ
ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ
ଦୋଷୀ ବାଛୁଛନ୍ତି
ଇଡି,
ଶ୍ରୀଯୁକ୍ତ
ଜଣାପଡୁଛି।
ଯେତେ ସିବିଆଇ ଇଡି ବ୍ୟବହାର କରାଯିବ।
ପଦ୍ମାକର ଗୁରୁ ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।